ଦାଦନ ବନ୍ଦ କଲେ ତାଙ୍କର ଗୁଜୁରାଟ ଚାଲିବ ତ? ଲୋକ ଯେଉଁଠି କାମ ମିଳିବ ସେଠିକି ଯିବେ। କେତେ କାମ ଆପଣ ତିଆରି କରିପାରୁଛନ୍ତି ଆମେ ଦେଖିବା। 7 ମାସ ଭିତରେ କେତେ କାମ କଲେଣି ତ ଆମେ ଦେଖୁଛୁ। 5000 ଡାକ୍ତର ପଦ ପୂରଣ କରିବେ। ଏ ଫ୍ୟୁଚର ଟେନ୍ସରେ କ'ଣ କଥାବାର୍ତ୍ତା କରୁଛନ୍ତି? ଦାଦନ ବନ୍ଦ କଲେ ତାଙ୍କର ଗୁଜୁରାଟ ଚାଲିବ ତ? ଦାଦନ ବନ୍ଦ କରିବା କଥା ଯେଉଁମାନେ କହନ୍ତି, ସେମାନେ ଅନେକ ସମୟରେ ଜାଣନ୍ତି ନାହିଁ ଯେ ଦାଦନ କାହିଁକି ହୁଏ, କ'ଣ ପାଇଁ ଲୋକ ଅନ୍ୟ ରାଜ୍ୟକୁ କାମ ପାଇଁ ଯାଆନ୍ତି। ମୁଖ୍ୟମନ୍ତ୍ରୀ ତ ବହୁତ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଯେ ଆମେ ଏତିକି ନିଯୁକ୍ତି ଦେଇଦେଇଛୁ, ଏତିକି କରିଦେଇଛୁ। ଆଜ୍ଞା, ଏ ସମାନ କଥା, ଏଇ ସମାନ ବିଜ୍ଞପ୍ତି ବିଜେଡ଼ି ସରକାର ସମୟରେ ମଧ୍ୟ ବାହାରୁଥିଲା। ତାକୁ ଆପଣ ଆଗକୁ ନେବା କଥା, ସେତକ କରିପାରୁନାହାନ୍ତି। ବହୁତ ପଦବୀ ଖାଲି ଅଛି, ତାକୁ ପୂରଣ କରନ୍ତୁ। ଦାଦନ ବନ୍ଦ କରିବାଟା ଏଇଟା ହେଉଛି, ମାନେ ଦାଦନ ବୋଲିକିରି ଗୋଟେ ଶବ୍ଦ ନାହିଁ। ପ୍ରବାସୀ ଭାରତୀୟ ଦିବସ, ସେମାନେ ହେଉଛନ୍ତି ସବୁଠୁ ସୋଫିଷ୍ଟିକେଟେଡ଼ ଦାଦନ। ଯେଉଁ ଲୋକଟି ପରିଶ୍ରମ କରିବାକୁ ଯାଉଛି, ଖଟିବାକୁ ଯାଉଛି, ସିଏ ହେଉଛି ଦାଦନ। କଥା ସେଇଆ। ପ୍ରବାସୀ ଭାରତୀୟମାନଙ୍କୁ ଆଣିକିରି ଏଠି ଆପଣ ଫାଇଭ୍ ଷ୍ଟାର ସୁବିଧା ଦେଉଛନ୍ତି। ଯେଉଁମାନେ ସୁରତକୁ ଯାଉଛନ୍ତି ସୂତାକଳରେ କାମ କରିବାକୁ, ତାଙ୍କୁ ଦାଦନ ବୋଲି କହିକି ତାଙ୍କୁ ହତାଦର କରୁଛନ୍ତି। କଥା ସେତିକି ତ। ଲୋକ ଯେଉଁଠି କାମ ମିଳିବ ସେଠିକି ଯିବେ। କେତେ କାମ ଆପଣ ତିଆରି କରିପାରୁଛନ୍ତି ଆମେ ଦେଖିବା। 7 ମାସ ଭିତରେ କେତେ କାମ କଲେଣି ତ ଆମେ ଦେଖୁଛୁ।
ବର୍ତ୍ତମାନ 5000 ଡାକ୍ତରଙ୍କର ନିଯୁକ୍ତି ଦିଆଯିବ।
5000 ଡାକ୍ତରଙ୍କ ନିଯୁକ୍ତି କେଉଁଠି ଆଣିକି ଦେବେ? ନବୀନ ପଟ୍ଟନାୟକ ଓଡ଼ିଶାରେ ମେଡ଼ିକାଲ ସିଟ୍ ବଢ଼େଇଲେ, ମେଡ଼ିକାଲ କଲେଜ ବଢ଼େଇଲେ, ଯାହାଫଳରେ ଡାକ୍ତର ବାହାରୁଛନ୍ତି। ଡାକ୍ତରମାନଙ୍କୁ ନିଯୁକ୍ତି ଦେବା କଥା, ଦିଅନ୍ତୁ ଆଜ୍ଞା। ରାଜଧାନୀ ଭୁବନେଶ୍ୱରରୁ 30 କିଲୋମିଟର ଦୂରରେ କଣାସରେ ଲୋକ ଝାଡ଼ା ବାନ୍ତିରେ ମରୁଛନ୍ତି ପରା। ଦେଇ ସାରନ୍ତୁ ପ୍ରଥମେ, ତୁରନ୍ତ ରାଜ୍ୟର ସ୍ୱାସ୍ଥ୍ୟ ସମସ୍ୟାକୁ, ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରନ୍ତୁ। ଖାଲି ବସିକିରି ଏଇଠି ବାଇଟ ଦେଲେ ହେବ ନାହିଁ। ଫିଲ୍ଡରେ ତାର ରିଫ୍ଲେକ୍ସନ୍ କ'ଣ ହେଉଛି ଆଜ୍ଞା? ରାଜଧାନୀରେ ପରା, ମାନେ ଆପଣଙ୍କର କ୍ୟାପିଟାଲ ହସ୍ପିଟାଲରେ 70ରୁ ଅଧିକ ଡାକ୍ତର ନାହାନ୍ତି। ରାଜଧାନୀ ହସ୍ପିଟାଲରେ 70ରୁ ଅଧିକ ଡାକ୍ତରୀ ପଦବୀ ଖାଲି ପଡ଼ିଛି, ଡାକ୍ତର ପଦବୀ ଖାଲି ପଡ଼ିଛି। ବାକି ଆଡ଼ କଥା କ'ଣ କହିବା? 5000 ଡାକ୍ତର ପଦ ପୂରଣ କରିବେ। ଏ ଫ୍ୟୁଚର ଟେନ୍ସରେ କ'ଣ କଥାବାର୍ତ୍ତା କରୁଛନ୍ତି? କ୍ୟାପିଟାଲ ହସ୍ପିଟାଲ ଅବସ୍ଥା କ'ଣ ବର୍ତ୍ତମାନ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।